ସୁନ୍ଦର କୁନି ପୁଅଟିଏ ଦେଖିଲେ ମନ ବାତ୍ସଲ୍ୟ ରସରେ ଭରି ଯାଉଛି। ସୁନ୍ଦର ବେଦଧ୍ୱନିରେ ଜଗତକୁ ସମ୍ମୋହିତ କରୁଛି ସେ। କିଛି ଭିକ୍ଷା ପାଇଁ ଦ୍ୱାରରେ ଉପସ୍ଥିତ। ଭିକ୍ଷାଂ ଦେହି, ଦାନଂ ଦେହି, ଭିକ୍ଷାಂ ଦେହି। ନମସ୍କାର, ମୁଁ ମନୋଜ ଦାସ, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଜାଣିବା ବଳିରାଜାଙ୍କର ଦାନ ଦେବା ସମ୍ପର୍କରେ ବା ବାମନ ଅବତାର ବିଷୟରେ କିଛି କଥା। ଦେଖନ୍ତୁ, ଯେତେବେଳେ ବଳିରାଜା ଯଜ୍ଞ କରୁଛନ୍ତି, ଠିକ୍ ସେହି ସମୟରେ ବାମନ ରୂପୀ ନାରାୟଣ ଯାଇ ପହଞ୍ଚିଛନ୍ତି ଏକ ସୁନ୍ଦର କୁନି ପୁଅର ବେଶ ଧରି। ବଳିରାଜାଙ୍କ ପାଖରେ ପହଞ୍ଚି ବାମନ ରୂପୀ ନାରାୟଣ କହିଛନ୍ତି, ଭିକ୍ଷାଂ ଦେହି ରାଜନ, ଭିକ୍ଷାଂ ଦେହି। ମୁଖରେ ସାମବେଦର ମନ୍ତ୍ରଗାନ। ରାଜନ ଯଜ୍ଞସ୍ଥଳରେ ଆହୁତି ଦେବାରେ ବ୍ୟସ୍ତ। ପାଖରେ ଗୁରୁ ଶୁକ୍ରାଚାର୍ଯ୍ୟ ଆହୁତି ମନ୍ତ୍ର ପାଠ କରିବାରେ ବ୍ୟସ୍ତ। ବଡ଼ଭି ଉପରେ କନ୍ୟା ରତ୍ନମାଳୀ ସିଂହଦ୍ୱାରକୁ ଚାହିଁଲେ। ସୁନ୍ଦର ବାଳକଟିଏ ବେଦଧ୍ୱନି କରୁଛି। କୁନି ପୁଅକୁ ଦେଖି ମନରେ ତାଙ୍କର ଅଗାଧ ବାତ୍ସଲ୍ୟ ମମତାର ଉଦ୍ରେକ ହେଲା। ମନରେ ଆସିଲା, ଏହି ସୁନ୍ଦର ପୁଅକୁ ମୁଁ କୋଳରେ ଧରି ସ୍ତନ୍ୟପାନ କରାନ୍ତି କି, ନିଜକୁ ଧନ୍ୟ ମନେ କରନ୍ତି। ବାସ୍, ହେଇଗଲା। ପ୍ରଭୁ ବୁଝିଗଲେ ମାର ମନ। ଅନ୍ତର ଭିତରୁ କହିଦେଲେ, ତଥାସ୍ତୁ। ତାପରେ ଛଳିଆ ପ୍ରଭୁ ତାଙ୍କର ଅସଲ ଖେଳ ଆରମ୍ଭ କଲେ। ପ୍ରଭୁ ରାଜନଙ୍କୁ ଭିକ୍ଷା ମାଗିଲେ। ନାରାୟଣ ଭିକ୍ଷା ମାଗୁଛନ୍ତି ବଳିରାଜାଙ୍କୁ। ଗୁରୁ ଶୁକ୍ରାଚାର୍ଯ୍ୟ କିନ୍ତୁ ଚିହ୍ନି ଦେଲେ, ହେ ବଳିରାଜା, ଇଏ ହେଉଛନ୍ତି ସେଇ ଦୈତାରୀ ଯିଏ ଅସୁରମାନଙ୍କର ଶତ୍ରୁ। ୟାକୁ ଭିକ୍ଷା ଦେଲେ ତୁ ସର୍ବଶାନ୍ତ ହୋଇଯିବୁ। ବଳିରାଜନ କହିଲେ, ହେ ଗୁରୁଦେବ, ପ୍ରଭୁ ମୋ ଦ୍ୱାରରେ, ଭିକ୍ଷାର୍ଥୀ ଭାବରେ ମୁଁ ଦାନ ଦେବି। ପ୍ରଭୁ ତଳ ହାତରେ ନେବେ ଆଉ ମୁଁ ଉପର ହାତ ଦେଇ ଦାନ କରିବି। ଏହା ମୋର ପରମ ସୌଭାଗ୍ୟ। ଏହି ସୌଭାଗ୍ୟକୁ ମୁଁ ହାତଛଡ଼ା କରିବାକୁ ଚାହୁଁନି। ଜୀବନରେ ଆଉ ୟାଠୁ ଭଲା କିଛି ବଡ଼ କଥା ଅଛି ଯେ ସ୍ୱୟଂ ନାରାୟଣ, ଜଗତର କର୍ତ୍ତା, ଜଗତର ଅଧୀଶ୍ୱର, ଜଗତର ନାଥଙ୍କୁ ମୁଁ ପୁଣି ଦାନ ଦେବି। ଅହୋଭାଗ୍ୟ! ଶୁକ୍ରାଚାର୍ଯ୍ୟ ପୁଣି ଚେତାଇଲେ, କହିଲେ, ହେ ରାଜନ, ଇଏ ହେଉଛି ମାୟାବୀ। ତୋର ସମସ୍ତ ସମ୍ପତ୍ତି ହରଣ କରି ଅସୁର ସମ୍ପଦ ଓ ଅସୁରଙ୍କର ଶକ୍ତି ନଷ୍ଟ କରିବା ଏହାର ମୁଖ୍ୟ କାମ। ତେଣୁ ଏହାଙ୍କୁ ଭିକ୍ଷା ଦେବାର ଭୁଲ ତୁମେ କର ନାହିଁ। ୟାଙ୍କୁ ଦୂରେଇ ଦିଅ, ୟାଙ୍କଠାରୁ ଦୂରେଇ ରୁହ, ୟାଙ୍କୁ ଫେରେଇ ଦିଅ, ୟାଙ୍କୁ ଦାନ କଦାପି ଦିଅ ନାହିଁ। କିନ୍ତୁ ତଥାପି ଦାନବୀର ବଳି ଦାନ ଦେବାକୁ ବଦ୍ଧପରିକର। ଦାନ ସେ ନିଶ୍ଚୟ ଦେବେ। ବଳି କହିଲେ, ହେ ବ୍ରାହ୍ମଣ ଦେବତା, କୁହନ୍ତୁ କ'ଣ ଆପଣ ଦାନ ନେବେ ମୋ ଠାରୁ? ମୁଁ ଆପଣଙ୍କୁ କ'ଣ ଦେବି ଆଉ ଆପଣ କ'ଣ ନେବେ? ବ୍ରାହ୍ମଣ କହିଲେ, ହେ ରାଜନ, ଦାନ ଦେବା ପୂର୍ବରୁ ପ୍ରଥମେ ସଂକଳ୍ପ ତ କରନ୍ତୁ, ତାପରେ ଦାନ ଦେବେ। ତେବେ ବଳିରାଜା ହାତ ବଢ଼େଇ ଦେଲେ ସଂକଳ୍ପ କରିବା ପାଇଁ। ବ୍ରାହ୍ମଣ ଦେବତା ବାମନ ରୂପୀ ନାରାୟଣ ରାଜନଙ୍କ ସଂକଳ୍ପ ପାଇଁ ରାଜାଙ୍କ ହାତରେ ଯେତେବେଳେ କମଣ୍ଡଳରୁ ପାଣି ଢାଳୁଛନ୍ତି, ସେତେବେଳେ ଆଶ୍ଚର୍ଯ୍ୟ, କମଣ୍ଡଳରୁ ଜଳ ବାହାରୁନି। ଶୁକ୍ରାଚାର୍ଯ୍ୟ ସୂକ୍ଷ୍ମ ରୂପରେ କେତେବେଳେ ଯାଇ କମଣ୍ଡଳୁରେ ବସି ଯାଇଛନ୍ତି, ଯେଉଁପଟେ ଜଳ ବାହାରେ ସେଇପଟକୁ ଅବରୋଧ କରିକି। ଏହା ଜାଣିପାରି ନାରାୟଣ କ'ଣ କଲେ ନା, କୁଶଟିଏ ଧରିକି ସେଇ ଜଳ ନିଷ୍କାସିତ ପଥରେ କୁଶଟିକୁ ପୂରେଇ ଦେଲେ ଏବଂ କୁଶଟି ଯାଇ ଶୁକ୍ରଙ୍କର ଆଖିରେ ବାଜିଲା। ତାଦ୍ୱାରା ଶୁକ୍ରଙ୍କର ବା ଶୁକ୍ରାଚାର୍ଯ୍ୟଙ୍କର ଆଖି ନଷ୍ଟ ହୋଇଗଲା, ଗୋଟିଏ ଆଖି ନଷ୍ଟ ହୋଇଗଲା ଏବଂ ନିଜର ଏହିପରି କର୍ମ ପାଇଁ ଶୁକ୍ରାଚାର୍ଯ୍ୟଙ୍କୁ ଦଣ୍ଡିତ ହେବାକୁ ପଡ଼ିଲା। ତାପରେ ଶୁକ୍ରାଚାର୍ଯ୍ୟ ଏସବୁରୁ ନିଜକୁ ଦୂରେଇ ରଖିଲେ। ବଳିରାଜାଙ୍କ ହସ୍ତରେ ନାରାୟଣ ଜଳ ଦେଲେ ଏବଂ ସଂକଳ୍ପ କଲେ ବଳିରାଜା। ସଂକଳ୍ପ କରିସାରିଲା ପରେ ପଚାରିଲେ, କୁହନ୍ତୁ ବ୍ରାହ୍ମଣ ଦେବତା, କ'ଣ ଆପଣ ନେବେ ମୋଠାରୁ? ବାମନ ରୂପୀ ନାରାୟଣ ଦାନ ମାଗିଲେ, କହିଲେ, ମୋର ଏଇ ପାଦରେ ମାତ୍ର 3 ପାଦର ଭୂମି ନେବି। ରାଜା ହସିଲେ, କହିଲେ, ହେ ବ୍ରାହ୍ମଣ ଦେବତା, କୁନି କୁନି ପାଦରେ ମାତ୍ର 3 ପାଦ ଭୂମି ପାଇଁ କ'ଣ ଏତେ କଥା? ଆଉ କିଛି ଅଧିକ ମାଗନ୍ତୁ, ମୁଁ ଅଧିକ କିଛି ଦେବା ପାଇଁ ଚାହେଁ। ମୁଁ ପ୍ରହ୍ଲାଦର ପୁତ୍ର, ବୈଲୋଚନର ପୁତ୍ର, ମୁଁ ସ୍ୱର୍ଗ ମର୍ତ୍ତ୍ୟର ସମସ୍ତ ସମ୍ପତ୍ତିର ଅଧିକାରୀ। ଆପଣଙ୍କୁ ଏ ପ୍ରକାରର ଦାନ ଦେବାକୁ ମୋତେ ଆଜ୍ଞା ଲାଜ ମାଡ଼ୁଛି।
ଛଳିଆ ନାରାୟଣ ଛଳରେ କହିଲେ, ମୋ ପାଇଁ ଯେତିକି ଆବଶ୍ୟକ ନା ଆଉ ମୋତେ ଯେତିକି ଦରକାର ସେତିକି ଦିଅନ୍ତୁ। ମୁଁ ଅଧିକ ନେଇକି କ'ଣ କରିବି? ମୁଁ ଅଧିକ ନେଇକି ଚୋର ବି ହେବାକୁ ଚାହେଁନି। ଆପଣ ମୋତେ ସେତିକି ହିଁ ଦିଅନ୍ତୁ। ବଳିରାଜା କହିଲେ, ଠିକ୍ ଅଛି, ଯାହା ଆପଣଙ୍କର ଇଚ୍ଛା ତାହା ହିଁ ହେଉ, ତାହା ହିଁ ହେବ। ତେବେ ତାହା ହିଁ ହେଲା। ବାମନ ରୂପୀ ନାରାୟଣ ତିନି ପାଦ ଭୂମି ପାଇଁ ପାଦ ବଢ଼ାଇଲେ। ତେବେ ପ୍ରଥମ ପାଦରେ ମର୍ତ୍ତ୍ୟ, ଦ୍ୱିତୀୟ ପାଦରେ ସ୍ୱର୍ଗ ଗ୍ରହଣ କରିସାରିବା ପରେ ଯେତେବେଳେ ତୃତୀୟ ପାଦ ପାଇଁ ଜାଗା ନିଅଣ୍ଟ ପଡ଼ିଲା, ଯେତେବେଳେ ତୃତୀୟ ପାଦ ରଖିବାକୁ ଜାଗା ନିଅଣ୍ଟ ହେଲା, ସେତେବେଳେ ବ୍ରାହ୍ମଣ ରୂପୀ ନାରାୟଣ କହିଲେ, ଆଉ ପାଦେ ଭୂମି ମୋତେ ପ୍ରଦାନ କର ବଳି ରାଜା। ହେ ଦାନବୀର ବଳି, ମୋତେ ଆଉ ପାଦେ ଭୂମି ପ୍ରଦାନ କର। ଇଏ ହେଉଛି ନାରାୟଣଙ୍କ ମାୟା। ସମସ୍ତେ ଆଶ୍ଚର୍ଯ୍ୟଚକିତ। ବଳିରାଜାଙ୍କର କନ୍ୟା ରତ୍ନମାଳୀ ଏ ସମସ୍ତ ଛଳକୁ ଦେଖୁଥିଲେ। ଏବେ ବାତ୍ସଲ୍ୟ ରସ କ୍ରୋଧରେ ପରିଣତ ହେଲା। ଭାବିଲେ, ଏଇ ପୁଅ ଯଦି ମୋ ପାଖକୁ ଆସନ୍ତା, ତାହେଲେ ତାକୁ ମୁଁ ସ୍ତନରେ ବିଷ ଲଗେଇକି ପିଏଇକି ମାରିଦିଅନ୍ତି। ଭାବ ବିନୋଦିଆ ପ୍ରଭୁ ଏଥର ବି ମାଆର ମନ କଥାକୁ ବୁଝିଲେ ଏବଂ ମନେ ମନେ କହିଲେ, ମା, ସମୟକୁ ଅପେକ୍ଷା କର, ତୁମର ଏ ଇଚ୍ଛା ବି ପୂରଣ ହେବ। ଏପଟେ ବଳିରାଜା ତୃତୀୟ ପାଦର ଭୂମି ଦେବା ପାଇଁ ବାଧ୍ୟ ହୋଇକି ଶେଷରେ ନିଜର ମୁଣ୍ଡକୁ ବ୍ରାହ୍ମଣଙ୍କ ଆଗରେ ନତମସ୍ତକ କରି ଦେଖାଇଲେ ଏବଂ ବାମନ ରୂପୀ ନାରାୟଣ ବଳିଙ୍କୁ ପାତାଳକୁ ଚାପିଦେଲେ। ଏହା ହିଁ ବାମନଙ୍କ ଦ୍ୱାରା ଧର୍ମରକ୍ଷା କରିବାର ଥିଲା। ଏବେ ଦାନ ନେଇ ପ୍ରତିଦାନର ସମୟ। ଦାନ ତ ନେଲେ, ଏବେ ପ୍ରତିଦାନ ଦେବେ। କ'ଣ ଦେବେ? ତେବେ ପ୍ରତିଦାନ ବାମନ ଦେଲେ, କହିଲେ, ଏହାକୁ ଦେବି ଦିବ୍ୟପୁର, ଦେବଙ୍କୁ ଦୁର୍ଲଭ ପାର, ଧନ ହିଁ ଥିବ ପ୍ରମିତ, ଶତ୍ରୁ ନୋହିବ ଉପଗତ। ପ୍ରତିଦାନରେ ଏତିକି ମିଳିଲା। ତେବେ ସତ୍ୟବଦ୍ଧ ବଳି ବନ୍ଦୀ ହେଲେ। ନିର୍ଦ୍ଦୋଷୀକୁ ଦଣ୍ଡ ପ୍ରଦାନ ଶାସ୍ତ୍ର ବିହିତ କର୍ମ ନୁହେଁ। ଯେହେତୁ ନିର୍ଦ୍ଦୋଷ ବଳିରାଜା ବନ୍ଧା ହେଲେ, ଏବେ ନାରାୟଣ ଆଉ କୁଆଡ଼େ ଯିବେ? ସେ ବି ଆଜ୍ଞା ଭାବରେ ବନ୍ଧା ହେଲେ। ବନ୍ଦୀ ଦୁର୍ଲଭ ପ୍ରକାରର, ସେ ବନ୍ଦୀ ଆଜ୍ଞା ଦୁର୍ଲଭ ପ୍ରକାରର। ସେଠି ବାମନ କହିଲେ, ମୁହିଁ ଯେ କରେ ଗଦାଧାରୀ, ଥିବଇଁ ତୋପୁର ଆବୋରି। ତେବେ ନାରାୟଣ ଭାବରେ ବନ୍ଧା ହୋଇକି ରହିଲେ। ତେବେ ପୁଣି କ୍ରମଶଃ ଯେତେବେଳେ ଏକଥା ମା ଲକ୍ଷ୍ମୀ ସାନ୍ତାଣୀ ଜାଣିଲେ, ସେତେବେଳେ ମା ଲକ୍ଷ୍ମୀ ଧାଇଁ ଆସିଲେ ବଳିରାଜାଙ୍କ ପାଖକୁ ଏବଂ ବଳିରାଜାଙ୍କ ହାତରେ ରକ୍ଷାସୂତ୍ର ଆଜ୍ଞା ବାନ୍ଧିଦେଲେ। ରକ୍ଷାସୂତ୍ର ବାନ୍ଧିଦେଲେ ଏବଂ ରକ୍ଷାସୂତ୍ର ବାନ୍ଧିକି କହିଲେ, ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାବଳ, ତେନ ତ୍ୱାମନୁବଧ୍ନାମି ରକ୍ଷାମାଚଳ ମାଚଳ। ହେ ବଳିରାଜା, ଆପଣଙ୍କ ହସ୍ତରେ ମୁଁ ରକ୍ଷାସୂତ୍ର ବାନ୍ଧିଲି, ମୋତେ ରକ୍ଷା କରନ୍ତୁ ଆପଣ। କ'ଣ ରକ୍ଷା କରିବେ ବଳିରାଜା? ନାରାୟଣଙ୍କୁ ତ ଦେଲେ ଦେଲେ, ପୁଣି ଲକ୍ଷ୍ମୀ ମାଆଙ୍କୁ କ'ଣ ଦେବେ? ଲକ୍ଷ୍ମୀ ମା କହିଲେ, ସେ ଯେଉଁ ଆପଣଙ୍କ ପାଖରେ ଯେଉଁ ବନ୍ଧା ପଡ଼ିଛନ୍ତି ସେ ଭାବ ବିନୋଦିଆ, ସେ ବାମନ ରୂପୀ ନାରାୟଣ, ମୋତେ ଭଉଣୀ ସଦୃଶ ଭାବି ମୋତେ ତାଙ୍କୁ ଫେରାଇ ଦିଅନ୍ତୁ ମୋ ସ୍ୱାମୀକୁ। ବଳିରାଜା ତା ମଧ୍ୟ କଲେ, ନାରାୟଣଙ୍କୁ ଫେରି ନହେଲେ ଆଜ୍ଞା ନାରାୟଣ ବନ୍ଧା ପଡ଼ିଯାଇଥାନ୍ତେ ସେ ବଳିରାଜାଙ୍କ ପାଖରେ, ଆଉ ଫେରି ପାରିନଥାନ୍ତେ। ଜଗତ କେମିତି ଚାଲିଥାନ୍ତା? ସୃଷ୍ଟି କେମିତି ଚାଲିଥାନ୍ତା? ତେବେ ଇଏ ହେଉଛି ଆଜ୍ଞା ନାରାୟଣଙ୍କର ବାମନ ରୂପୀ ଅବତାର ବିଷୟରେ କିଛି କଥା। ଯଦି କିଛି ତ୍ରୁଟି ଥାଏ, ଆଶା କରୁଛି ଆପଣମାନେ କ୍ଷମା କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।